ଉତ୍ତମ ଗୁଣ। ଜୀବନ କାହା ପାଇଁ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିଥାଏ, ନଚେତ୍ ଆପଣ ସମସ୍ତଙ୍କଠାରୁ ବହୁତ ପଛରେ ରହିଯିବେ। ଯଦି ତମେ ଠିକ୍ ରାସ୍ତାରେ ଅଛ, ପ୍ରମାଣ ଦେବା କିଛି ଦରକାର ନାହିଁ, ସମୟ ହିଁ ଠିକ୍ ସମୟରେ ପ୍ରମାଣ ଦେବ। ବାଲି ଉପରେ ପଡ଼ିଥିବା ଚିନିକୁ ପିମ୍ପୁଡ଼ି ଉଠାଇପାରେ, ହାତୀ ନୁହେଁ। ତେଣୁ କେବେ କାହାକୁ ଜୀବନରେ ଛୋଟ ବୋଲି ଭାବନ୍ତୁ ନାହିଁ। ଦୁନିଆରେ ବାପାଙ୍କର ଗୁରୁତ୍ୱ ବୁଝିବାକୁ ହେଲେ ହାତର ବୁଢ଼ା ଆଙ୍ଗୁଠି ବିନା ଗୋଟିଏ ରୁଟି ଛିଡ଼ାଇବା ପାଇଁ ଚେଷ୍ଟା କର, ଉତ୍ତର ନିଜେ ଜାଣିଯିବ। ସମୟ କଟାଇବା ପାଇଁ ବନ୍ଧୁତା କରନ୍ତୁ ନାହିଁ, ବରଂ ବନ୍ଧୁ ସହ ସମୟ କଟାଇବା ପାଇଁ ବନ୍ଧୁତା କରନ୍ତୁ। ନୀରବତା ଓ ଧୈର୍ଯ୍ୟଠାରୁ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରିବ। କିଛି ଲୋକ ଟିକିଏ ଜ୍ଞାନ ଓ ପୁଳାଏ ଧନସମ୍ପତ୍ତି ହୋଇଗଲେ ଅହଙ୍କାର ଆକାଶରେ ଉଡ଼ି ବୁଲନ୍ତି, କିନ୍ତୁ ସେମାନେ ଭୁଲିଯାଆନ୍ତି ଯେ ଫୁରଫୁର ହୋଇ ଉଡ଼ୁଥିବା ମେଞ୍ଚାଏ ଧୂଳି ବି କେଇଟୋପା ବର୍ଷା ମାଡ଼ରେ ତଳେ ପଡ଼ି ପୁଣି ମାଟିରେ ମିଶିଯାଏ। ମିଛ କହୁଥିବା ବ୍ୟକ୍ତି ସଦାବେଳେ ଫଡ଼ଫଡ଼ ହୋଇଥାଏ, ସତ କହୁଥିବା ବ୍ୟକ୍ତି ସଦାବେଳେ ନୀରବ ରହିଥାଏ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।